ତାର ବ୍ଲଡ଼ ନାହିଁ ବର୍ତ୍ତମାନ, ସିଏ ବେହୋସ। ପାଣି ପିଇବ?
ଭୁଲ, ପାଣି ଟିକେ। ହଁ, ପାଣି ନାହିଁ ନା?
ପାଣି ନାହିଁ।
Bottle bag.
ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ବର୍ତ୍ତମାନ ମୁଁ ଉଠି ସାରିଲିଣି। ମୁଁ ଚାଲନ୍ତୁ ସୋନାକୁ ଉଠେଇବା, ଆମେ ଯିବା ଆଜି ଡେରାସ ଡ୍ୟାମ୍। ଆଜି ଭିଡ଼ିଓଟା ବହୁତ ବଢ଼ିଆ ହେବାର ଅଛି, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ସୋନାକୁ ଡାକିବା ଆଉ ତାକୁ ଉଠେଇବା। ଗୁଡ୍ ମର୍ଣ୍ଣିଂ। ଉଠା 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 ଉଠା, ଯିବା। ଫାଇନାଲି ମୁଁ ରେଡ଼ି ସରିଗଲା, ଗାଧେଇ ପାଧେଇ ଡ୍ରେସ୍ ପିନ୍ଧି ସାରିଲିଣି, ରେଡ଼ି ହେଇଗଲି। ବର୍ତ୍ତମାନ ଚାଲନ୍ତୁ ଦେଖିବା ସୋନା ରେଡ଼ି ହେଲା ନା ନାହିଁ। ସରିଲାଣି?
ନାଇଁ, ଆଉ ଟିକେ ଅଛି। ଏଇଟା ଓଦା ହେଇଛି ତ। ଦେଖ କେମିତି ଷ୍ଟ୍ରେଟ୍ ହେଇଗଲା।
କାଇଁ?
ଦେଖ।
ପୁରା ରେଡ଼ି ଅଛି, ଚାଲନ୍ତୁ ଯିବା। Let's go, ଚାલો ଯିବା।
ଆମେ କଟକ ଭୁବନେଶ୍ୱର ରୋଡ କ୍ରସ୍ କଲୁ। ଯାଉନୁ, ଭାଇ ଆଉ ଦିଦି ବି ଯାଉଛନ୍ତି। ଦେଖନ୍ତୁ, ଭାଇ ଆଗରେ ମ୍ୟାପ୍ ପକେଇଛନ୍ତି, ତେଣୁ ସେ ରାସ୍ତା ହିସାବରେ ଯାଉଛନ୍ତି, ଆମେ ତାଙ୍କୁ ଫଲୋ କରୁଛୁ।
ଫାଇନାଲ୍ ଆମେ ପହଞ୍ଚିଗଲୁ ଡେରାସ ଡ୍ୟାମ୍। ଦେଖନ୍ତୁ, ଏପଟେ ଏଣ୍ଟ୍ରି କରିବା।
ହଁ, ଦୌଡ଼ ଗୋଟେ।
25, 20 ଗ୍ରୁପରେ ଗଲେ କମ୍ ପଇସା ଖର୍ଚ୍ଚ ହେବ। ଏଇଠି ଛେଳି ଛୁଆ, ଏ କୁକୁଡ଼ୁ। ଆମେ ପହଞ୍ଚିଗଲୁ। ପହଞ୍ଚିକି ଆମେ ଟିକେ ବୁଲିବା। ଆଉ ସମସ୍ତେ ଚାଲୁଛନ୍ତି ଦେଖନ୍ତୁ ଆଗରେ, ମୁଁ ଯାଉଛି ପଛରେ। ଟିକେ ଜଙ୍ଗଲ ଦେଖିକି ଟିକେ ଭଲ ଜାଗା ଟିକେ ବୁଲିବା, ଶାନ୍ତି କରିବା। ଚାଲନ୍ତୁ ଦେଖିବା ଡ୍ୟାମ୍ରେ କ'ଣ ଅଛି, କେତେ ପାଣି ତ କାହିଁ ଲାଗୁନି। ଦେଖନ୍ତୁ, ପାଣି ଲାଗୁନି, ଦେଖିବା ଆମେ କ'ଣ ଅଛି। ଚାଲ।
ଆରେ ରୁଟ୍ କିଛି ଦେଇ।
କିଏ କହିଲ? ମୁଁ ତମ ସ୍ତ୍ରୀ।
ଲାଗୁନି ତ, ପ୍ରମାଣ କ'ଣ? ତୁ ତ ବିଶଳରେ ଅଛୁ।
ଏଇ ଦେଖ ସିନ୍ଦୁର।
ବର୍ତ୍ତମାନ ଡ୍ୟାମ୍ ଭିତରେ ଆମେ ଯାଉଛେ, ହେଲେ ପାଣି ନାହିଁ, ପାଣି ନାହିଁ, ଶୁଖିଲାରେ ଆମେ ବୁଲୁଛେ।
ଆଉ ବୋଟିଂ କ'ଣ କରିବ?
ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ କୁମ୍ଭୀର ଅଛି ଏଠି, କୁମ୍ଭୀର ପାଇଁ ସାବଧାନ। ଚାଲନ୍ତୁ ଏଇ ବାଟେ ଆମେ ଯିବା, ଉପରକୁ ଚଢ଼ିବା। ଏପଟେ ଦେଖନ୍ତୁ, ଡ୍ୟାମ୍ର ଅଧିକା ପାଣି ହେଲେ ଏପଟକୁ ଓଭରଫ୍ଲୋ କରିବ। ବର୍ତ୍ତମାନ ପାଣି ନାହିଁ। ଚାଲନ୍ତୁ, ଟାଇମ୍ ହେଇଗଲାଣି 1 ବାଜିବାକୁ 10 ମିନିଟ୍। ଚାଲନ୍ତୁ ଆମେ କ'ଣ ଖାଇବା ପିଇବା। ପାଣି ଦେଖନ୍ତୁ କେତେ ପାଣି ଅଛି।
କ'ଣ ଆମେ ଚାରି ଜଣ ବସିବୁ ନା ସେ?
ବହୁତ ସୁନ୍ଦର ପାଣି ଅଛି। ବୋଟରେ ବସିବ?
ହଁ, କିନ୍ତୁ ଏବେ ଚାଲିବନି।
ବୋଟ ଚାଲିବନି।
ହଁ।
ହଁ, 9 ଜଣ ହେଲେ ଚାଲିବ। ବୋଟିଂ ଅଛି କିନ୍ତୁ ବୋଟ ଚାଲିବନି। ପାଣି ତ ସଫିସିଏଣ୍ଟ ଅଛି ନାଇଁ?
ହଁ।
ଆହୁରି ଉପରୁ ଓଭରଫ୍ଲୋ କଲେ ସେପଟକୁ ଯିବ ନାଇଁ?
ହଁ, ସେଇ ଜାଗା।
ପଡ଼ିଯିବ।
ତମେ ଏମିତି ଡରୁଛ କାହିଁକି?
ବର୍ତ୍ତମାନ ଦେଖିବା ଭିତରେ ପାଣି ଅଛି।
ପାଣି ସଫିସିଏଣ୍ଟ ଅଛି କିନ୍ତୁ ନାଇଁ?
ତମେ ଡେଇଁ ପଡ଼ିଲ, ମିଠା ଦେବି।
ଆଉ
ଚାଲନ୍ତୁ, ଫଟୋ ସୁଟ୍ ଚାଲିଛି। କେତେ ସୁନ୍ଦର ଜାଗା, ଯୁଆଡ଼େ ଚାହିଁବ ଭୋଜି କରିପାରିବ, କିଛି ଅସୁବିଧା ନାହିଁ। କୋଉଠି ଛାଇ ଅଛି?
ଚାଲ ସେଇଠି ବସି ଉଠେଇବା। ସେଇଠି ଚଢିବା କେମିତି? ଖାଲି ନାଇଁ, ଆଉ ଉପରକୁ ଚଢିବା କେମିତି?
ଏଇପଟେ ଯିବା ଲୋ। ଆଉ ଉପରେ ସେଇ ଯୋଉ ଆ ଉପରେ ଯିବୁ ଯେ ସେଇ ଲାଷ୍ଟକୁ ଯାଇ ଉପରକୁ ଚଢିବ।
ଆଉ ଚାଲିଯା।
ଚାଲନ୍ତୁ, ସେପଟେ ଆସିଲେଣି ଏ ପିଲା ହେଲେଣି, ଯିବେ କି? ପଡ଼ ପଡ଼। ଭଲ ଲାଗିଲା? ଚଢ଼ ଚଢ଼ ଚଢ଼।
ହଉନି ପା।
ହଁ, ମୁଁ ଚଢୁଛି, ଦେଖି।
ଏ ମାମା।
ଓଡ଼ିଶୀ ତା ଦିନ ତା। ସେପଟେ ପାଣି ଆସିବ, ତାଙ୍କୁ ଭିଜେଇ ଦବ। ଦେଖନ୍ତୁ, ସେଇପଟେ ଚଢ଼ିକି ବୁଲି ବୁଲିକି ଆସିବାକୁ ପଡ଼ିବ ଏଇଠିକି।
ମଜା ଆସୁଛି ଏଇଠି।
ବି ରେଟ୍ ଅଛି ବୋଟିଂ କରିବା ପାଇଁ 900 ଟଙ୍କା, 9 ଜଣ ବୋଟ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ବୋଟ୍ ପୁରା ଫାଙ୍କା, କେହି ନାହାନ୍ତି। ରେଟ୍ ପାଣି ପବନ ଦେଉଛି, ବହୁତ ଥଣ୍ଡା ଲାଗୁଛି ଏଠି। ମାନେ ଖରା କାଟୁନାହିଁ, ପାଣିଟା ପାଖେ ନା, ପୁରା ମଜା ନେଉଛି ଦେଖନ୍ତୁ।
ଚାଲିଛି, ଶେଷ ନାହିଁ। କ'ଣ ଆସିବ କଣ? ବୁଲାବୁଲି ସରିଗଲା, ବର୍ତ୍ତମାନ ଫାଇନାଲ୍ ଆମେ ଚାଲିଲୁ। ଶିକ୍ଷା ହବ ଆଙ୍କର।
ନାଇଁ, ଚିପ୍ସ ଖାଇବିନି।
ଚିପ୍ସ ଖାଇବେ, ଆଉ କ'ଣ ଖାଇବ?
ଚିପ୍ସଟା ଖାଇବି, କୋବି ପକୋଡ଼ା ଖାଇବି।
କୋବି ଆଉ ସମସ୍ତଙ୍କ ପୁରା କୋବି ପକୋଡ଼ା ହେଇଛି ଶାଳୀ ପାଇଁ। କି କଥା ଏଗୁଡ଼ାକ!
କି କଥା ଏଗୁଡ଼ା! ଦେଖ, ଟେଷ୍ଟ ଟେଷ୍ଟ କରିବା ନା ଟେଷ୍ଟ କରିବା? ଦେଖ, କ୍ୟାଚଅପ୍ ଫ୍ୟାଚଅପ୍ ସବୁ ଆସିଛି।
ହଁ।
Wow, yummy!
ବଢ଼ିଆ ହେଇଛି, ଖାଅ।
ମୁଁ ଖାଇବି, ତମେ ଦେଖ। ପାଣି ପିଇବି, ମତେ କେହି କିଛି ପାଣି।
ଜୟ ପାଣି। ଚେସ୍ ଚେସ୍ ଚେସ୍।
ତପସ୍ୟା କରିବି।
ନେ।
ଦେଖ।
ସେପଟ ଏରିଆରେ ନା, ଚନ୍ଦ୍ରଶେଖରପୁର ସେପଟ ଏରିଆରେ।
ଓମ୍ ଶ୍ରୀ ସାଇନାଥାୟ ନମଃ।
ବର୍ତ୍ତମାନ ଖାଇ ପିଇ ଖଟି ସରିଲା ପରେ ଲୁଡୁ ଖେଳିବା। ଲୁଡୁ କିଏ ଜିତିବ ସିଏ କ'ଣ ଦବ?
ଯିଏ ଜିତିବ ସେ ବିରିୟାନୀ ଟ୍ରିଟ୍ ଦବ କି ଯାହା ବି ଦବ, ତା ଖୁସି ହିସାବରେ, ତା ହିସାବରେ।
ଲେସ୍ ଉପରେ ଲୁଡୁ ଖେଳ ହବ।
ମୋବାଇଲ ଗଳି ପଡ଼ିବ, ମୋବାଇଲ ଗଳି ପଡ଼ିବ।
ନାଇଁ, ଦଉନୁ।
ମୋବାଇଲ ପଡ଼ିଯିବ।
ପଡ଼ିବନି ରେ।
ଲେସ୍ ଉପରେ ଲୁଡୁ ଖେଳ ହବ, ମୋବାଇଲଟା ରହିଲା।
ଆଉ କୌଣସି ଜାଗା ନାହିଁ, ସେଥିପାଇଁ ଆମେ ଭାଇ ଷ୍ଟାର୍ଟ କର।
ଚାଲନ୍ତୁ ଷ୍ଟାର୍ଟ କରିବା। ସେମାନେ ଫାଇନାଲରେ ଲୁଡୁ ଖେଳରେ ମୁଁ ଜିତିଲି, ଆଉ ସମସ୍ତେ ମୁଁ ହାରିଗଲି, ଆଉ ସମସ୍ତେ ଜିତିଲେ।
ଜିତିଲା ନା?
ବର୍ତ୍ତମାନ ଚାଲନ୍ତୁ ଯିବା। କୋଉଠି ଯିବା ଏଇନାକେ?
ଖଣ୍ଡଗିରି।
ଖଣ୍ଡଗିରି ବୁଲିବା ଟିକେ, ଚାଲନ୍ତୁ।
ବୁଲିଲୁ, ବହୁତ ଭଲ ଲାଗିଲା ପ୍ଲେସଟା। ବାଇ ଦ ୱେ, ତମକୁ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା, ପୁରା ଶାନ୍ତି ଲାଗିଲା। ଲୁଡୁ ଖେଳଟା ବହୁତ ଭଲ ଲାଗିଲା, ଆଉ ଚାଖଣାଟା ବି ଭଲ ଲାଗିଲା।
ଲୁଡୁରେ ମଣ୍ଟୁ ସବୁଠୁ ବଢିଆ ଖେଳିଲେ, ଟୋଟାଲି ପଡ଼ିଲାନି।
ସବୁଠାରୁ ମୁଁ ଖରାପ ଖେଳିଲେ, ମୁଁ ବି ହାରିଗଲି।
ଯାହା ହଉ, ହାରିଲେ ଭଲ ହେଲା।
ହାରିନା, ଆମର ଲାଷ୍ଟକୁ ଖେଳଟା ଇଣ୍ଟରେଷ୍ଟିଂ ଥିଲା।
ହଁ, ଆଉ ଲାଷ୍ଟ ପୁରା ଜିତା ଜିତି
ମୁଁ ଚିଟିଂ କଲି। ମୁଁ ଚିଟିଂ କଲି।
ଇଏ ପୁରା ଚିଟର।
ମୁଁ ଏଇଥିପାଇଁ ଚିଟିଂ ମୁଁ ଏଇଥିପାଇଁ ଚିଟିଂ କଲି, କାହିଁକି ନା ଯିଏ ହାରିବା ପର୍ସନ ସେ ପଇସା ଦେଇଥାନ୍ତା, ତ ମୁଁ ଦେବାକୁ ଚାହୁଁନଥିଲି।
ନମ୍ବର ୱାନ୍ ଚିଟର।
ଏମାନେ ସବୁ ପଛରେ ଆସୁଛନ୍ତି, କାହିଁକି ନା ରାସ୍ତା ଦେଖିନାହାନ୍ତି। ମୁଁ ତାଙ୍କୁ ଦେଖାଉଛି, ସେ ଯାଉଛନ୍ତି। ଏ ମା! ଏ ମା! ସେ ପୁରା ହାତରେ ନଉଛି।
ଦେବି, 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 ରହ।
ଏଇ।
ଶୁଣା, ଶୁଣା।
ନା ନା, ମୁଁ ଜମା ଯିବିନି। ନା ନା ନା, ମତେ ଡର ମାଡ଼ିବ। ଏଇନା ବୋପା ମତେ ନେଇଯାଇଥିଲା ମାଙ୍କଡ଼।
ଆ ଆ ଆ ଆ।
ବଢିଆ ବଢିଆ।
ହେଲା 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 ହେଲା।
ଏ ମା!
ଫାଇନାଲି ଆମେ ପୁରା ଗୋଟେ ଖଣ୍ଡଗିରି ପାହାଡ଼ ଉପରେ ପହଞ୍ଚିଗଲୁ। ଦେଖୁନ, ଖଣ୍ଡଗିରି ମନ୍ଦିର ଏପଟେ, ବାସ୍ ଏଇଠି ମନ୍ଦିର। ବାସ୍ ଏପଟେ କେତେ ମାଙ୍କଡ଼ ମାନେ, ଆମେ ସବୁ ଖାଇବାକୁ ଦେଲୁ, ସିଏ ବି ଛାଡ଼ୁନାହାନ୍ତି, ଆମ ପଛରେ ଗୋଡ଼େଇଛନ୍ତି। ଏଇଠି ଦେଖନ୍ତୁ କେତେ ମାଙ୍କଡ଼ ସବୁ ବସିଛନ୍ତି। ଏଇଗୁଡ଼ା ଖଣ୍ଡଗିରିର ଗୁମ୍ଫା ଏଗୁଡ଼ା ହେଇଛି। ଏଠି ବାବା ମାନେ ତପସ୍ୟା କରନ୍ତି, ମହନ୍ତ ମାନେ। ସେପଟେ ବି ଗୁମ୍ଫା ଅଛି।
ତାକୁ ଦେଇଦଉନ, ବୋତଲଟା ଦେଇଦିଅ, ବୋତଲଟା ଦେଇଦିଅ, ପିଇଦେ। ମାଜା ମାଜା ପି।
ଆପଣ ଦେଖୁଛନ୍ତି ବସିକି। ଆମେ ଯିବା, ସେଇଟା ଉଦୟଗିରି ପାହାଡ଼ ଉପରେ ଚଢ଼ିବା ଏଇ ସିଢ଼ି। ବର୍ତ୍ତମାନ ପୁରା ଉପରକୁ ପଳାଇଲିଣି ଟପ୍ ଉପରେ। ସେପଟେ ଉଦୟଗିରି ପାହାଡ଼। ବାସ୍ ଦେଖୁଛନ୍ତି ମାଙ୍କଡ଼ ମାନେ କ'ଣ ହେଉଛନ୍ତି, ପରିଶାନ କଲେଣି କେତେ। ହଁ ସୋନା, ସେପଟେ ଉଦୟଗିରି ପାହାଡ଼, ଉଦୟଗିରି ଗୁମ୍ଫା, ସେ ପାହାଡ଼ ଉପରକୁ ଯିବା। ଏଇଟା ବହୁତ ସୁନ୍ଦର ଜାଗା। ଏଇଠିକି ଫାଷ୍ଟ ଆମେ ଆଜି ଆସିଥାନ୍ତୁ, ବହୁତ ଭଲ ଲାଗିଥାନ୍ତା। ଆମେ ପଳେଇଲୁ ସେପଟେ। ଏରୋଡ୍ରମ୍ ଫିଲ୍ଡ ବି ଦେଖାହେଉଛି ଏପଟେ, ଏୟାରପୋର୍ଟ। ଏଇଟା ଭୁବନେଶ୍ୱର ଲୋକେସନ୍। ଯାହା ହଉ, ବହୁତ ସୁନ୍ଦର ଲାଗିଲା ଏଠିକି ଆସିଲା। ମାଙ୍କଡ଼ ମାନେ ବହୁତ ଏନ୍ଜୟ କରିଦେଲେ। ତାପରେ ଆମେ ଟିକେ ବୁଲିବା, ଉଦୟଗିରି ଟିକେ ଯିବା ବୁଲିବା। ସେପଟେ ଉଦୟଗିରି ପାହାଡ଼, ଏପଟେ ଉଦୟଗିରି ପାହାଡ଼କୁ ଯିବା। ବହୁତ ମଜା ଲାଗିଲା ଏଠିକି ଆସିକି। ୟା, ବର୍ତ୍ତମାନ ଯିବା।
ପୁରା ଉପରୁ ପଳେଇଲେ। ସିଡ଼ି ଦେଖୁଛନ୍ତି, ଏନ୍ତା ପାହାଡ଼ କଟା ହେଇକି ସିଡ଼ି ହେଇଛି। ଏଇପଟେ ଖଣ୍ଡଗିରି ଗୁମ୍ଫାର ଠାକୁରଙ୍କ ମନ୍ଦିର ପୀଠଟା। ହେଲମେଟ୍ ନେଇଯାଇଥିଲା। ଆମେ ଚାଲ ଯିବା, ଆମେ ସେପଟକୁ ଯିବା।
ଦେଇଲା।
ସେ ମାଜା ପିଉଛି, ମାଜା ଏଗୁଡ଼ା ପିଇବା କଥା ନୁହଁ।
ହେ ଆଇଲୋ ଆଇଲୋ ଆଇଲୋ।
ନବ ଆଉ ଟେକି ପାରିବନି।
ଆଉ ଯଦି ନେଇଗଲା।
ଛୁଆବେଳେ ନେଇଯାଇଥିଲା ବୋଲିକି ସେ ଭାରି ଡରି ଯାଉଛି। ସେପଟେ ଯିବା, ଚାଲନ୍ତୁ।
ବା ଉଦୟଗିରି ଯିବୁ।
ଏପଟେ ଚଢ଼, ଏଇପଟେ, ଏଇପଟେ ରାସ୍ତା ଅଛି, ଏଇପଟେ।
ଆଚ୍ଛା, ଆମେ ଅଯଥାରେ କାହିଁ ଯାଉଛୁ?
ଚାଲ ଉପରୁ ଚଢ଼, ଚଢ଼। ମାଉଣ୍ଟେନ୍ ଚଢ଼ିବ କେମିତି?
ରେସ୍ ଲାଗିଯିବ ଦେଖି।
ମାଙ୍କଡ଼ ଆସିବେନି?
ଏପଟେ ପାହାଡ଼ କାଟିକି ପୁରା ସିଡ଼ି ବନେଇଛନ୍ତି, ଚଢ଼ି ଯାଅ। ହାଇଟ୍ ଟିକେ ସିଡ଼ି ଅଛି, ଚଢ଼ ଚଢ଼।
ହଁ ବା, ମୁଁ ଏମିତି ଏତିକିରେ ଥକା ହେଇଯାଉଛି।
ମଣିଷ ମାଙ୍କଡ଼ ନେଇଯିବା, ଡେଇଁ ପଡ଼ିବା କଥା।
କଳ୍ପନା କଲ।
ଭାଇ ପହଞ୍ଚିକି ସେଲ୍ଫି ନେଲେନି ତମେ। ଚାଲ ଚାଲ। ବର୍ତ୍ତମାନ ସୋନା ପାଗଳ ହେଇଗଲାଣି, ପଡ଼ିଯିବ, ଶୋଇପଡ଼।
ମୁଣ୍ଡ କଣ ହେଲାଣି? ଏବେ ମୁଣ୍ଡ କଣ ହେଇଗଲାଣି?
ମୁଣ୍ଡ କ'ଣ ହେଲାଣି?
ମୁଣ୍ଡ ବୁଲଉଛି।
ତାର ବ୍ଲଡ଼ ନାହିଁ ବର୍ତ୍ତମାନ, ସିଏ ବେହୋସ। ପାଣି ପିଇବ?
ଇଲୋ ଭୁଲ।
ପାଣି ଟିକେ ଦେଲୁ ବାକି।
ହଁ, ପାଣି ନାହିଁ ନା?
ଦେଲୁ Bottle bag.
ପାଣି ନାହିଁ। ପାହାଡ଼ ଉପରୁ ଚଢ଼ିକି କ'ଣ ହେଲା?
ଆଉ କିଛି ଅବସ୍ଥା
ବେହୋସ ଅବସ୍ଥା ବାହାର, ଚଢ଼ିବାକୁ ନାହିଁ। ଏଇଠି ବର୍ତ୍ତମାନ ଟିକେ ବସିଯିବା
ଏଠି ଯେମିତି ହଉଛି, ଇଏ ତ କପିଳାସ ହେରିକା ଗଲେ ଚାଲି ପାରିବନି।
ନା ଆଗକୁ।
ଏଇଠି ଯାହା କରୁଛ କର।
ଏଇଠି ଭୁବନେଶ୍ୱର ଲୋକେସନ୍ ଦେଖିଦିଅନ୍ତୁ କେତେ ସୁନ୍ଦର। ଉଦୟଗିରି ଆମେ ଯିବା ସେପଟକୁ, ଆଉ ଟିକେ ଏପଟେ ବୁଲି ଦେଇକି ଆମେ ଯିବା। ଏପଟେ ହେଲା ମନ୍ଦିର।
ଭାଙ୍ଗିଲାଣି, ସେ ଭିଡ଼ିଓ କରୁ।
ବର୍ତ୍ତମାନ ଏଇ ଗୁମ୍ଫା ଗୋଟେ ଆମ ଲକ୍ ହେଇଯାଇଛି। ଏଠି ସବୁ ତପସ୍ୟା କରୁଥିଲେ ବାବାମାନେ, ମହନ୍ତମାନେ ବି। ଚାଲନ୍ତୁ ଆମେ ଯିବା, ଟାଇମ୍ ହେଇଗଲାଣି। ଆମେ ଉଦୟଗିରି ଯିବା ବର୍ତ୍ତମାନ। ଏଇ ସିଡ଼ିରେ ପଳେଇବା, ଜଲ୍ଦି ହବ। ହଁ, ତପସ୍ୟା କର ସେଠି।
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍।
ପୁତ୍ର ପ୍ରାପ୍ତି ହୋ। ଚାଲ ଚାଲ ଚାଲ, ବହୁତ ଆସ ଆସ, ହାତ ଦେଖୁଛି, ଆସ।
ବାବା, ମୋ ହାତ ଦେଖିଲ ଲେଡି ହେଲା ଗୁମ୍ଫା, ଏଇଠି ତପସ୍ୟା କରନ୍ତି। ଉଦୟଗିରି ଆମେ ଯିବା, ଉଦୟ ଟିକଟ କାଟିକି ଯିବାକୁ ପଡ଼ିବ।
ମୁଁ କହିଲି ସେଠି ଟିକଟ କାଟି ଏଠି।
ଆମେ ଟିକଟ କାଟି ସାରିଲାଣି, 4ଟା ଟିକଟ। ଦେଖନ୍ତୁ, ଆମେ ତା ଭିତରେ ଆମେ ଏଣ୍ଟ୍ରି କରିବା।
ଓ ଟିକେଟ ନେବେନି, 50 ଟଙ୍କା ଇଏ କର।
ଏଇବାଟେ ଆମେ ଚଢ଼ିବା।
ଏଇଠି ଫଟୋ ଉଠଉନ ଯା।
ତମେ ଭିଡ଼ିଓ କରି କରି ଯାଅ।
ଆସ ଆସ, ତମେ ଚାଲି ଚାଲି ଆସ,
ତମେ ଭିଡ଼ିଓ କରୁନ।
ଆସ ଆସ।
ତାଙ୍କର।
ଫାଇନାଲି ଏଇଟା ଉଦୟଗିରି ଗୁମ୍ଫା। ବର୍ତ୍ତମାନ ପହଞ୍ଚିଗଲୁ ଉଦୟଗିରି। ବର୍ତ୍ତମାନ ଯିବା ଉପରକୁ।
ମାଙ୍କଡ଼ ଗୁଡ଼ା ଅଛନ୍ତି।
ଏଠି ମାଙ୍କଡ଼ ନାହାନ୍ତି, ଆସ। ଏଠି ମାଙ୍କଡ଼ ଏତେ ନାହାନ୍ତି,
ଟୋଟାଲି ନାହାନ୍ତି।
ଏଠି ନାହାନ୍ତି। ଏଠି ପୁରା ଫାଙ୍କା ଶାନ୍ତି ଜାଗା। ଏଠି ବି ଗୁମ୍ଫା ଅଛି
ଏଇ ଜାଗାଟା ଭଲ ଲାଗୁଛି ଟିକେ, ଏଇଠି ଫଟୋ ଉଠା ଭଲ ଲାଗୁଛି।
ଭାଇ। ଏଠି ଉଦୟଗିରି ଗୁମ୍ଫା, ଏଇଟା ମୁନି ଋଷିମାନେ ଏଠି ସବୁ ତପସ୍ୟା କରୁଥିଲେ। ଆଉ ଯଦି ଅଶୋକ ସମ୍ରାଟ ବି ଏଇବାଟେ ଏଇଠିକି ଆସିକି ମାନେ ଯେତେବେଳେ ରହୁଥିଲେ ବି, ସେତେବେଳେ ଗୁମ୍ଫା ସବୁ ପାହାଡ଼କୁ କାଟିକି ସବୁ ଘର ଟାଇପ୍ର କରିଛନ୍ତି। ଉଦୟଗିରି ମନ୍ଦିର ସେପଟେ ଦେଖାଯାଉଛି, ସୁନ୍ଦର ଭିଜନଟା ଦେଖନ୍ତୁ। ଫାଇନାଲ ଆମେ ପହଞ୍ଚିଗଲୁ ଟପ୍ ଉପରେ। ଏଇଟା ଗୁମ୍ଫା, ଏଇଟା ଗୁମ୍ଫାଟା ଭାଙ୍ଗିଯିବ ବୋଲିକି ସେ ଷ୍ଟେ ଦିଆହେଇଛି। ଦେଖନ୍ତୁ କେଡ଼େ ବଡ଼ ଗୁମ୍ଫା, ବିରାଟ ଭାଇ। ଏସବୁ ଆଗେ ସବୁ ସମ୍ରାଟ ମାନେ ସବୁ ରହୁଥିଲେ ଏଇ ଜାଗାରେ, ରହିକି ଛୁପୁଥିଲେ। କେଡ଼େ ବଡ଼ ଗୁମ୍ଫାଟା ଏଇଟା, ବହୁତ ସୁନ୍ଦର ଜାଗାଟା। ଖଣ୍ଡଗିରି କିଏ ଆସିବେ ଦେଖିଥିବେ। ଏଠି ଦେଖନ୍ତୁ, ଗୋଟେ ଗୁମ୍ଫା ଭାଙ୍ଗିକି ପଡ଼ିଛି ଏ ଜାଗାଟା। ଗୁମ୍ଫାଟା ଏଇଟା ଗୋଟେ ପାହାଡ଼ ଦେଖୁଛନ୍ତି, ପଥରକୁ କାଟିକି ଗୁମ୍ଫା ତିଆରି କରିଛନ୍ତି। ବହୁତ ପୁରାତନ ଏଇଟା। ଦେଖନ୍ତୁ, ଏଇ ଗୋଟେ ଚଢ଼ିକି ଗୁମ୍ଫା ଅଛି ସେଠି। ସେତେବେଳେ ଡୋର୍ ଫୋର୍ ଲାଗୁଥିଲା, ଡୋର୍ ଫୋର୍ ନାହିଁ, ଭାଙ୍ଗି ଭୁଙ୍ଗି ଗଲାଣି। ଡୋର୍ ଫୋର୍ ଲାଗୁଥିଲା। ସେଠି ଗୋଟେ ଗୁମ୍ଫା ଅଛି, ଚାଲନ୍ତୁ ଦେଖିବା।
ଏଇଠି ଗୋଟେ ଗୁମ୍ଫା, ଏପଟେ ଦେଖନ୍ତୁ, ଏଠି ବି ଗୁମ୍ଫା ଅଛି। ଏଠି ସବୁ ଆଗରେ ସବୁ ରହୁଥିଲେ ସମ୍ରାଟ ମାନେ, ଯେତେବେଳେ ଯୁଦ୍ଧ ହେଉଥିଲା ସେତେବେଳେ। ଏବେ ସବୁ ମୁନି ଋଷି ମାନେ ତପସ୍ୟା କରନ୍ତି। ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଏଇଠିକି ଆସନ୍ତୁ, ଖଣ୍ଡଗିରି, ଭୁବନେଶ୍ୱର। ଆଉ ଏଇଟା ଓଳା, ମାନେ ଓଳା ଶୁଣିବା ବହୁତ। ଏଠି ଗୁମ୍ଫା ବି ଅଛି। ଆଉ ଉଦୟଗିରି ପାହାଡ଼ ଏଇଟା ଦେଖନ୍ତୁ, କେତେ ବଡ଼ ବଡ଼ ଗୁମ୍ଫା, ବିରାଟ ଜାଗା। ଚାହିଁଲେ ବି ଏଠି ବସି, ମୁଁ ହେଲମେଟଟା ଥୋଇଦିଏ, ଏଠି ବସିକି ଦେଖାଉଛି କେତେ ବଡ଼ ଗୁମ୍ଫା। ଏଇଠି ଗୋଟେ ଗୁମ୍ଫା, ଆ ଭିତରେ ବି ପଶି ଯାଇ ହବ। ପଶିକି ଆରାମସେ ଏ ଜାଗାରେ ବି ଶୋଇପାରିବ, ବସିପାରିବ। ଗୁମ୍ଫା ଆ ଭିତରେ ବହୁତ ଗରମ ଲାଗୁଛି। ଏଇଟା ପୁରା ଗୋଟେ ପାହାଡ଼କୁ କାଟିକି ତିଆରି କରିଛନ୍ତି ନା, ବହୁତ ଗରମ ଲାଗୁଛି। ଭିତରେ 2 ସେକେଣ୍ଡ ଭିତରେ ବସିଗଲେ ବି ଝାଳ ହେଇଯାଉଛି, ବହୁତ ଗରମ ଲାଗୁଛି। ଆ ଭିତରେ ସେ ରହୁଥିଲେ। ବଢ଼ିଆ ଜାଗାଟା, ଚାଲନ୍ତୁ ଯିବା। ସେପଟେ ଦେଖୁଛନ୍ତି, ସେଠି ଗୋଟେ ବିରାଟ ଗୁମ୍ଫା। ଯିବା କି? ଚାଲନ୍ତୁ ଯିବା। ଏଇଟା ଗୋଟେ ଗୁମ୍ଫା ଏପଟେ। ଆରାମସେ 5-10 ଜଣ ଶୋଇପାରିବେ ଏପଟେ। ଏପଟେ ବିରାଟ କାୟ ଗୁମ୍ଫା, ଶୋଇପାରିବେ। କେତେ ସୁନ୍ଦର ଜାଗା। ଆଉ ଗୋଟେ ଭଲ ଲୋକେସନ୍ ଦେଖନ୍ତୁ, ଏପଟେ ପୂଜା ଚାଲିଛି। ଏଟା ଆମେ ଖଣ୍ଡଗିରି ପାହାଡ଼ ଯେଉଁ ଯାଇଥିଲେ, ବ୍ୟାକ୍ କରିଦେଉଛି କ୍ୟାମେରା, ଦେଖିପାରିବେ। ଏଇଟା ଖଣ୍ଡଗିରି ପାହାଡ଼ ଆମେ ଯେଉଁ ଯାଇଥିଲେ, ଲୋକେସନ୍ କେତେ ବ୍ୟୁଟିଫୁଲ୍ ଲାଗୁଛି। ଆମେ ଜଷ୍ଟ ସେପଟୁ ଆସିଲୁ ଖଣ୍ଡଗିରି ପାହାଡ଼। ଏଇଟା ଠାକୁରଙ୍କର ଅରକ୍ଷିତ ଦାସଙ୍କ ଏଟା ପୀଠ। ତଳେ ପୂଜା ଚାଲିଛି, ସେଠି ଯାଇ ଦେଖେଇଥିଲି। ବର୍ତ୍ତମାନ ଗୁମ୍ଫା ଦେଖନ୍ତୁ, ଗୋଟେ ଏଇଟା କୋଠରୀ ହେଇଛି। ଦେଖନ୍ତୁ, ପାହାଡ଼ଟାକୁ କାଟିକି କେମିତି କୋଠରୀ ତିଆରି ହେଇଛି। ବହୁତ ସୁନ୍ଦର ଜାଗା। ତା ଭିତରେ ପଶିଲା ବେଳକୁ ପୁରାପୁରି ପୁରା ଗରମ ହେଇଯାଉଛି ବଡି। ମାନେ ଏତେ ଶୀତ ଦିନ ପାଇଁ ଆସିକି ଆ ଭିତରେ ରହିବ, ଜମା ଶୀତ ବି ହେବନି। ଏ ସିଟ୍ରେ ପଡ଼ିବା। ମୋ ହେଲମେଟ୍ ଥୁଆ ହେଇଛି ସେପଟେ। ୟା। ପାହାଡ଼ ଏଠି ବୁଲିବାକୁ, ବୁଲାବୁଲି ନ କଲେ ମାଇଣ୍ଡ ଫ୍ରେଶ୍ ଜମା ହେଉନି। ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଗଲିଣି। ବର୍ତ୍ତମାନ ରେଷ୍ଟ କରିବା। ଆପଣ ଯଦି ମୋ ଭିଡ଼ିଓରେ ନୂଆ ଭିଜିଟ୍ କରୁଛନ୍ତି, ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓ ସେୟାର କରନ୍ତୁ। ଯାହା ହଉ, ଭିଡ଼ିଓଟା ଭଲ ଥିଲା। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ବାଏ ବାଏ।
ଆସିବା ମାନେ ବଢ଼ିଆ।